କରୋନା କାଳ ଭିତରେ ରାଜ୍ୟରେ ଏବେ ଖୋଲିବ ନାହିଁ ଧାର୍ମିକ ଅନୁଷ୍ଠାନ। କାହିଁକି ଖୋଲୁନି ମନ୍ଦିର? ହାଇକୋର୍ଟରେ ସତ୍ୟପାଠ ଜରିଆରେ ଏ ସମ୍ପର୍କିତ ମାମଲାରେ ପକ୍ଷ ରଖିଛନ୍ତି ରାଜ୍ୟ ସରକାର। ସତ୍ୟପାଠରେ ଦର୍ଶାଇଛନ୍ତି ଯେ ମନ୍ଦିର ଭିତରେ ସାମାଜିକ ଦୂରତା ରଖିବା କଠିନ ହୋଇଯିବ। ବିଶେଷ କରି ଗର୍ଭଗୃହ ଭିତରେ ସାମାଜିକ ଦୂରତା ରହିବ ନାହିଁ। ରାଜ୍ୟରେ ହଜାର ହଜାର ମନ୍ଦିର ରହିଛି, ଗାଁ ଗାଁରେ ଅଛି ମନ୍ଦିର। ସବୁ ସ୍ଥାନରେ ପୋଲିସ ବ୍ୟବସ୍ଥା କରିବା କଷ୍ଟସାଧ୍ୟ ହେବ। ଏମିତିରେ ବି ପୋଲିସ ଉପରେ ଅଧିକ ଚାପ ରହିଛି। ମନ୍ଦିର ଖୋଲି ନଥିଲେ ବି ସମସ୍ତ ନୀତିକାନ୍ତି ଚାଲିଛି। ଜିଲ୍ଲା ପ୍ରଶାସନର ତଥ୍ୟ ଅନୁସାରେ ଅନେକ ସେବାୟତ ଏବଂ ପୂଜକ କରୋନା ସଂକ୍ରମିତ ହୋଇଛନ୍ତି। ଏଭଳି ସ୍ଥିତିରେ ଧର୍ମାନୁଷ୍ଠାନ ଖୋଲାଗଲେ ଅନ୍ୟ ସମସ୍ତେ ଆକ୍ରାନ୍ତ ହେବେ। ଏହାଦ୍ୱାରା ବାଧାପ୍ରାପ୍ତ ହେବ ନୀତିକାନ୍ତି। ମନ୍ଦିରକୁ ବରିଷ୍ଠ ନାଗରିକ ଗଲେ ସଂକ୍ରମିତ ହେବାର ମଧ୍ୟ ଆଶଙ୍କା ସର୍ବାଧିକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରଦ୍ୟୁମ୍ନ ସାଥୁଆ। ସହିତ ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସୁଛି, ଯେହେତୁ ଅନଲକ୍ 5.0ରେ ମଧ୍ୟ ମନ୍ଦିର ଖୋଲିବାକୁ ଅନୁମତି ମିଳୁନି, ସତ୍ୟପାଠରେ ମଧ୍ୟ ଦର୍ଶାଯାଇଛି ମନ୍ଦିର ଭିତରକୁ ଗଲେ ଆଶଙ୍କା ନୀତିକାନ୍ତି ମଧ୍ୟ ପ୍ରଭାବିତ ହେବ, କିଭଳି ଦେଖନ୍ତି, ପ୍ରତିକ୍ରିୟା କ'ଣ ମିଳୁଛି ପୁରୀରେ?
ଦେଖନ୍ତୁ, ଏଇଟା ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ପୁରୀରେ କେବଳ ଭକ୍ତମାନେ ନୁହନ୍ତି, ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ବିଶେଷ ଭାବେ ପ୍ରଭାବିତ ମଧ୍ୟ ହେଉଛନ୍ତି, ଯେଉଁମାନଙ୍କର ଜୀବନ ଜୀବିକାର କଥା ଉଠିଛି, ସେମାନେ ମଧ୍ୟ ଏହାକୁ ସହଯୋଗ କରିବା ପାଇଁ କହୁଛନ୍ତି ଏବଂ ବର୍ତ୍ତମାନ ପାଇଁ ଅନ୍ତତଃ ନ ଖୋଲିବା ପାଇଁ ମନ୍ଦିରକୁ ସେମାନେ ମଧ୍ୟ କହୁଛନ୍ତି। ତାର କାରଣ ହେଉଛି, ଦେଖ, ଆମେ ପୁରୀ ପରିପ୍ରେକ୍ଷୀରେ ଦେଖିବା, ଆମେ ପୁରୀ ଶ୍ରୀମନ୍ଦିର କଥା ଦେଖନ୍ତୁ। ପୁରୀ ଶ୍ରୀମନ୍ଦିରରେ ଯେଉଁ ସିଂହଦ୍ୱାର ଦେଇ ଯେଉଁ ପ୍ରବେଶର ବ୍ୟବସ୍ଥା ଅଛି, ଆପଣ ଦେଖିବେ ଯେ ବହୁତ ସଂକୀର୍ଣ୍ଣ ରାସ୍ତା ରହିଛି, ଯେଉଁଥିରେ କି ହଜାର ହଜାର ଲୋକ ପ୍ରବେଶ କରିବେ ଏବଂ ଯଦି ଖୋଲା ହେଇଯାଏ, କାରଣ ବହୁତ ଲୋକ ପାଖାପାଖି 6ରୁ 7 ମାସ ହେଲାଣି ମହାପ୍ରଭୁଙ୍କ ଯାଇକି ମନ୍ଦିରରେ ଦର୍ଶନର ବ୍ୟବସ୍ଥା ହେଇପାରିନି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ସେମାନେ ଯେଉଁ ସଂକୀର୍ଣ୍ଣ ରାସ୍ତା ଅଛି ସେ ଦେଇ ପ୍ରବେଶ କଲା ଭିତରେ ସାମାଜିକ ଦୂରତା ରକ୍ଷା କରିବା ଆଦୌ ସମ୍ଭବ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ମନ୍ଦିରର ସେବାୟତଙ୍କ କଥା, ଯେଉଁମାନେ କି ବହୁ ମାତ୍ରାରେ ବର୍ତ୍ତମାନ ସଂକ୍ରମିତ ଏବଂ ପାଖାପାଖି 400 ସେବାୟତ ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯେଉଁ ମନ୍ଦିର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସଂକ୍ରମିତ ହେଇକି ଅଛନ୍ତି। ସେମାନେ ସେମାନଙ୍କ ପରିବାର ବର୍ଗରେ ରହୁଛନ୍ତି। ସେମାନେ ନିଶ୍ଚିତ ଭାବେ ମନ୍ଦିର ଖୋଲା ହେଲା ପରେ ସେମାନେ ଆସିବାକୁ ଚାହିଁବେ ଏବଂ ତା ସହିତ ମଧ୍ୟ ସଂକ୍ରମଣର ମାତ୍ରା ବଢ଼ିବ ଏବଂ ସେବାୟତ ମହଲରେ ମଧ୍ୟ ସଂକ୍ରମଣର ଯେଉଁ ପ୍ରକାରର ସ୍ଥିତି ଅଛି ତାହା ମଧ୍ୟ ବିଗିଡ଼ିଯିବ। ଏବଂ ତୃତୀୟ କଥା ହେଉଛି, କେବଳ ପୁରୀ ମନ୍ଦିର ନୁହେଁ, ରାଜ୍ୟରେ ହଜାର ହଜାର ସଂଖ୍ୟାରେ ମନ୍ଦିର ଅଛି, ଯାହାର ଗର୍ଭଗୃହ ଆପଣ ଦେଖୁଥିବେ ଏହାଠାରୁ ମଧ୍ୟ ବହୁତ ସଂକୀର୍ଣ୍ଣ। ଏଠାରେ ସିଂହଦ୍ୱାର ବହୁତ ବଡ଼ ଦ୍ୱାର ରହିଛି। ଅନ୍ୟ ଜାଗାମାନଙ୍କରେ ଆପଣ ଦେଖିବେ ଯେ ବହୁତ ସଂକୀର୍ଣ୍ଣ ଦ୍ୱାର ରହିଛି। ସେ ସଂକୀର୍ଣ୍ଣ ଦ୍ୱାର ଦେଇକରି ପ୍ରକୃତରେ ସେମାନଙ୍କ ସେଠି କରିବା ବହୁତ କଷ୍ଟକର ହେଇଥାଏ। ଆମ ସହିତ ମଧ୍ୟ ପୂଜା ପଣ୍ଡା ସାମନ୍ତ ଅଛି, ତାଙ୍କର ପ୍ରତିକ୍ରିୟା ଦେବାକୁ ଚାହିଁବା। ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ମନ୍ଦିର ନ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ସେଟାକୁ ଆପଣ କିଭଳି ଦେଖୁଛନ୍ତି? ଆମେ ଦେଖୁଛୁ ଅନେକ ସେବାୟତମାନେ ସେମାନେ ମଧ୍ୟ ସହଯୋଗ କରିବା ପାଇଁ କହୁଛନ୍ତି, କାରଣ ସେବାୟତମାନେ ଅଧିକାଂଶ ଭାବରେ ସଂକ୍ରମିତ ହେଇଛନ୍ତି।
ଓ
ସଂକ୍ରମଣର କଥା ଟିକେ କୁହନ୍ତୁ। ସଂକ୍ରମଣ ସମ୍ପର୍କରେ ଆମେ ପରେ ନେବା। ସଂକ୍ରମଣ ନେଇକି ଯେଉଁ ପ୍ରକାର ସ୍ଥିତି ଉପୁଛି ସେ ସମ୍ପର୍କରେ ଆମେ ଜାଣିବାକୁ ଚାହିଁବା।
ଭଗବାନଙ୍କ ଦ୍ୱାରା ଯାହା ସୃଷ୍ଟି ହୋଇଥାଏ ତାକୁ ଲାଘବ କରିବାର କାହାର କ୍ଷମତା ନଥାଏ। ସେ ଯାହା ହେଉ, ଇଏ ଏକ ମହାମାରୀ ଯେଉଁ ସୃଷ୍ଟି ହେଇଛି, ଇଏ ଆଜି ଆମର କେବଳ ପୁରୀ ସହର ନୁହେଁ, ଆମର ଶ୍ରୀମନ୍ଦିର ଗୋଟେ ପାରମ୍ପରିକ ନୀତି ହିସାବରେ ଜଡ଼ିତ ବୋଲି ଆମେ ଆଜି ସମସ୍ତେ ଆଜି ଭକ୍ତ ମହଲରେ ସମସ୍ତେ ଆଜି ଆମେ ବ୍ୟସ୍ତତା ଭିତରେ କେବେ ମନ୍ଦିର ଖୋଲିବ, କେବେ ଆମେ ଦର୍ଶନ କରିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ଏସବୁ ଯେଉଁ ପରିସ୍ଥିତିରେ ଗତି କରୁଛି, ମନ୍ଦିର ଭିତରର ବର୍ତ୍ତମାନ ସେବାୟତଙ୍କ ସଂଖ୍ୟା ହିସାବରେ 500 ବର୍ତ୍ତମାନ ଟପି ସାରିଲାଣି। ସଂକ୍ରମିତ ଯେଉଁମାନେ କି ଆଟାଚ୍ ଟୁ ପୁରା ସେବା, ଡାଇରେକ୍ଟ ସେବା ସହିତ ଯେଉଁମାନେ ଆଟାଚ୍, ତାଙ୍କ ଭିତରୁ 500 ହେଉଛି ପୁରା ପୁରା ଆଟାଚ୍ ହେଇସାରିଲାଣି, 15ରୁ ଉର୍ଦ୍ଧ୍ୱ ମୃତ ହେଇସାରିଲେଣି। ଏଥିପାଇଁ ସମସ୍ତେ, ମୁଁ କାହାକୁ ଏଠି ଦୋଷ ଦେବାକୁ ଇଚ୍ଛା କରୁନାହିଁ, କିନ୍ତୁ ଏଠି ସମସ୍ତେ ଆମେ ସମସ୍ତେ ସଚେତନ ହେଇ କାର୍ଯ୍ୟ କଲେ ଭଲ ହୁଅନ୍ତା। ତେଣୁ କ'ଣ ହେବ ନ ହେବ ସେଇଟା ଆପଣମାନେ ବିଚାର କରିକି କାର୍ଯ୍ୟ ଷ୍ଟେପ୍ ନେଲେ ଭଲ।
ସେବାୟତମାନଙ୍କର କିଭଳି ଭାବରେ ପ୍ରତିକ୍ରିୟା ରହିଛି, ଯେଉଁଭଳି ଭାବରେ ବର୍ତ୍ତମାନ ସଂକ୍ରମଣ ବଢ଼ୁଛି ତାକୁ ନେଇ ସମସ୍ତେ ଚିନ୍ତିତ ଏବଂ ସେବାୟତମାନେ ମଧ୍ୟ ଚାହୁଁଛନ୍ତି ଏହା ନ ଖୋଲାଯାଉ, ଯଦିଓ ତାଙ୍କର ଜୀବନ ଜୀବିକା ଉପରେ ବଡ଼ ପ୍ରଭାବିତ ହୋଇଛନ୍ତି ଏବଂ ବଡ଼ ପ୍ରଶ୍ନ ମଧ୍ୟ ଉଠିଛି। ଏବଂ ଦେଖିବେ ରାଧାଶ୍ୟାମ, ଆଉ ଗୋଟେ କଥା ହେଉଛି ଯେ ଯଦି ମନ୍ଦିର ଗୁଡ଼ିକ ଖୋଲି ଦିଆଯାଏ, ତାହେଲେ କେବଳ ପୁରୀ କି ନୁହଁ, ଯେତେ ଗୁଡ଼ିଏ ଧର୍ମପୀଠ ଅଛି ସେଠି ବାହାର ଲୋକ ମଧ୍ୟ ଆସିବା ଚାହିଁବେ ଏବଂ ବିଭିନ୍ନ ସ୍ଥାନରେ ଯେତେ ଲୋକ ପ୍ରବେଶ କରିବେ ସେ ସମୟରେ ମଧ୍ୟ ସଂକ୍ରମଣର ଯଥେଷ୍ଟ ଆଶଙ୍କା ରହିଛି। ଏବଂ କାରଣ ଯାତାୟାତର ମାଧ୍ୟମ ମଧ୍ୟ କିଛି କିଛି ଖୋଲି ଆସିଲାଣି, ତେଣୁ ଯାତାୟାତ ମାଧ୍ୟମ ଭିତରେ ମଧ୍ୟ ସଂକ୍ରମଣର ବଢ଼ିବ। ତେଣୁ ଏ ପ୍ରକାରର ଯେଉଁ ବର୍ତ୍ତମାନ ସ୍ଥିତି ଉପୁଜିଛି ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି ଏବଂ ବର୍ତ୍ତମାନ ପୁରୀ ଜିଲ୍ଲା ଯଦି କଥା କହିବେ, ସବୁଠାରୁ ପିକ୍ରେ ରହିଛି ବର୍ତ୍ତମାନ କରୋନା ସଂକ୍ରମଣ। ତେଣୁ ଏହି ସମୟରେ ଯେଉଁ ମନ୍ଦିର ଖୋଲିବା ନେଇକରି ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏହା କିଛି ଦିନ ପାଇଁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ତାକୁ ବଢ଼େଇ ଦିଆଯାଇଛି, ତାକୁ ନିଶ୍ଚିତ ଭାବେ ସବୁ ମହଲରେ ତାକୁ ସ୍ୱାଗତ କରୁଛନ୍ତି।
କିନ୍ତୁ ପ୍ରଭାବିତ ହୋଇଛନ୍ତି ସେବାୟତମାନେ ଏବଂ ଯେଉଁ ପୂଜାରୀମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଭାବିତ। ଭକ୍ତ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲା ଅନ୍ତତଃ ପ୍ରଦ୍ୟୁମ୍ନ ଯେ ଅକ୍ଟୋବର ମାସରେ ମନ୍ଦିର ବୋଧହୁଏ ଖୋଲିବ, କିନ୍ତୁ ସର୍ତ୍ତମୂଳକ ଭାବରେ। କିନ୍ତୁ କୌଣସି ପୂଜା ବିଧି ଆସେ, କୌଣସି ସ୍ୱତନ୍ତ୍ର ଦିନ ଆସେ, ଅନ୍ତତଃ ପୁରୀରେ ଏ ବ୍ୟବସ୍ଥା ଖୋଲାଯିବ ବୋଲି ମଧ୍ୟ ଆଶା ରହିଥିଲା। କିନ୍ତୁ ବର୍ତ୍ତମାନ ଆପଣ ପୁରୀରେ ଏ ନେଇ ପ୍ରତିକ୍ରିୟା କ'ଣ? ଯେଉଁଭଳି ନୀତିକାନ୍ତି କେବଳ ମନ୍ଦିର ଭିତରେ ହେବ, ଯାହା ପୂର୍ବରୁ ମଧ୍ୟ ଦେଖି ଆସିছে, ଏବେ ମଧ୍ୟ ଯେଉଁ ଆଗକୁ ଯେଉଁ ନୀତିକାନ୍ତି ଅଛି ତାହା ମଧ୍ୟ ମନ୍ଦିର ପରିସରରେ ହିଁ ତାହା ଅର୍ଥାତ୍ ଅନୁଷ୍ଠିତ ହେବ।
ରାଧେଶ୍ୟାମ, ଦେଖନ୍ତୁ, ଗୋଟିଏ ବଡ଼ କଥା ହେଉଛି ଯେ ଏସବୁ କରୋନା ସଂକ୍ରମଣ ସତ୍ତ୍ୱେ ସେବାୟତମାନେ ବହୁ ମାତ୍ରାରେ ପ୍ରଭାବିତ ହେବା ସତ୍ତ୍ୱେ ମହାପ୍ରଭୁଙ୍କର କୌଣସି ନୀତିକାନ୍ତିରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ହୋଇନାହିଁ। କେବଳ ପୁରୀରେ ନୁହେଁ, ପୁରୀ ଜିଲ୍ଲା ହେଉ ରାଜ୍ୟରେ ମଧ୍ୟ ଯେଉଁ ମନ୍ଦିରମାନଙ୍କରେ ସେମାନଙ୍କର ନୀତିକାନ୍ତି ଠିକ୍ ଭାବେ ଜାରି ରହିଛି। ଦେଖନ୍ତୁ, ଆଗକୁ କାର୍ତ୍ତିକ ବ୍ରତ ରହିଛି ଏବଂ ଯେଉଁ ସମୟରେ କି ହଜାର ହଜାର ସଂଖ୍ୟାରେ ପୁରୀକୁ ହବିଷ୍ୟାଳୀମାନେ ମଧ୍ୟ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏବଂ ତାପରେ ମଧ୍ୟ ଆପଣ ଦେଖିବେ ଯେ ପୁରୀରେ ମଧ୍ୟ ନାଗାର୍ଜୁନ ବେଶ ରହିଛି, ଯାହାକି ପାଖାପାଖି ପ୍ରାୟ 24 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ୁଛି। ତେଣୁ ଏସବୁ ଯେଉଁ ନୀତିକାନ୍ତି ରହିଛି, ନୀତିକାନ୍ତିକୁ ଠିକ୍ ଭାବେ ପାଳନ କରାଯିବ। କାର୍ତ୍ତିକ ମାସର ସମସ୍ତ ନୀତିକାନ୍ତି ଠିକ୍ ସମୟରେ ରହିବ ଏବଂ ଯେଉଁଭଳି ଯାହା ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି, ମହାପ୍ରଭୁଙ୍କର ଯେଉଁ ନାଗାର୍ଜୁନ ବେଶ ମଧ୍ୟ ରହିଛି ଆଗାମୀ ନଭେମ୍ବର ମାସରେ, ତାକୁ ମଧ୍ୟ ଠିକ୍ ସମୟରେ ମଧ୍ୟ ପାଳନ କରାଯିବ। ସେଥିରେ କୌଣସି
ଟିକେ ଅଟକାଉଛି ଆପଣଙ୍କୁ, ଟିକେ ଅଟକାଉଛି ଆପଣଙ୍କୁ। ସମ୍ବଲପୁର, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କର ମଧ୍ୟ ମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କୁ ଏବେ ବି ଅକ୍ଟୋବରରେ ପ୍ରବେଶ କରିବାକୁ ଅନୁମତି ମିଳିବନି, କେବଳ ନୀତିକାନ୍ତି ହେବ ଯଦି ମନ୍ଦିର ଭିତରେ। କ'ଣ ପ୍ରତିକ୍ରିୟା ଆସୁଛି ଅନଲକ୍ 5.0କୁ ନେଇ?
ଦେଖନ୍ତୁ ରାଧେଶ୍ୟାମ, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଅନଲକ୍ 5କୁ ନେଇକରି ବହୁତ ଚିନ୍ତିତ ଥିବା ଜଣାପଡ଼ୁଛି ଏବଂ ସେଥିରେ ମନ୍ଦିର ହେଉ ବା ଶିକ୍ଷାନୁଷ୍ଠାନ ହେଉ ସବୁକୁ ବନ୍ଦ କରିଦିଆଯାଇଛି। ସମଲେଶ୍ୱରୀ ମନ୍ଦିର ଯଦି ଆମେ କଥା କହିବା, ନିହାତି ଭାବେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଦୀର୍ଘ 6 ମାସ ହେଲାଣି ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରି ନାହାନ୍ତି। କିନ୍ତୁ ଯେହେତୁ ସମଲେଶ୍ୱରୀ ମନ୍ଦିରର ଯେଉଁ ଗମ୍ଭୀରା ଅଛି, ଗମ୍ଭୀରା ନିହାତି ଭାବେ ଛୋଟ ରହିଛି ଏବଂ ସେ ଭିତରକୁ ପ୍ରବେଶ କରିବା ପାଇଁ ନିହାତି ଭାବେ କଷ୍ଟ ହେବ ଏବଂ ପୂଜାରୀମାନେ ଯେଭଳି ସଂକ୍ରମିତ ନ ହୁଅନ୍ତି ଏବଂ ମାଆଙ୍କର ନୀତିକାନ୍ତିରେ ଯେଭଳି କୌଣସି ପ୍ରକାର ଯେମିତି ପରିବର୍ତ୍ତନ ନ ହୁଏ ବା କୌଣସି ବାଧା ନ ଉପୁଜେ, ସେଥିପାଇଁ ବୋଧେ ରାଜ୍ୟ ସରକାର ଏ ନିୟମ ନେଇଛନ୍ତି। ତେବେ ଆମେ କିଛି ଭକ୍ତଙ୍କୁ ଆମେ ସିଧାସଳଖ ପଚାରିବା, ଆମ ସହିତ ଅଛନ୍ତି କିଛି ଭକ୍ତ। ଆପଣ ମାଆଙ୍କର ଜଣେ ଭକ୍ତ ଏବଂ କ'ଣ କହିବେ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଅନଲକ୍ 5ରେ ବର୍ତ୍ତମାନ ମନ୍ଦିରକୁ ଆଉ ଖୋଲିବା ପାଇଁ ଦେଲେନି?
ନାଇଁ, ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ମୁଁ ତାକୁ ସ୍ୱାଗତ କରୁଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଭଗବାନ ବା ଦେବୀ ବା ଠାକୁରାଣୀ ଯାହା କୁହନ୍ତୁ ବା ମା ସମଲେଶ୍ୱରୀ କେବଳ ଯେ ମନ୍ଦିର ଭିତରେ ଅଛନ୍ତି ସେ କଥା ନୁହେଁ, ପ୍ରତି ମଣିଷର ହୃଦୟ ଭିତରେ ମଧ୍ୟ ଭଗବାନ ଅବସ୍ଥାନ କରୁଛନ୍ତି। ସେଇ ସତ୍ତାକୁ ମଣିଷ ସବୁବେଳେ ଉପଲବ୍ଧି କରିବା କଥା। ଆଉ ଆମର ମନ୍ଦିରମାନଙ୍କର ଯେଉଁ ସ୍ଥିତି, ଗର୍ଭଗୃହ ବହୁତ ଛୋଟ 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 ଗର୍ଭଗୃହ, ଆଉ ସେଠାରେ ଯଦି ଭକ୍ତ, ପୂଜକ ଏବଂ ଅନ୍ୟାନ୍ୟ ଲୋକମାନେ ଯଦି ସମ୍ମିଳିତ ହେବେ ତେବେ କରୋନା ସଂକ୍ରମିତ ହେବାର ଭୟ ବହୁତ ଅଧିକ ଅଛି। ତାପରେ ଲୋକମାନେ, ମୁଁ ଦେଖିଛି ଲୋକମାନେ ମନ୍ଦିର ଭିତରକୁ ଗଲାବେଳେ ବହୁତ ବିଶୃଙ୍ଖଳିତ ହୁଅନ୍ତି, ଆଉ ସେମାନେ କେବେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ମାନିବେ ନାହିଁ। ସେମାନେ କେମିତି ଚାହିଁବେ ଏକଦମ ମାଆଙ୍କ ପାଖକୁ ଯିବେ, ଦୀପ ଜଳେଇବେ, ଧୂପ ଜଳେଇବେ, ପୂଜାରୀଙ୍କ ଠାରୁ ପୁଷ୍ପ ଗ୍ରହଣ କରିବେ, ସିନ୍ଦୁର ସିଏ ତାଙ୍କୁ ଲଗେଇଦେବେ। ଏଇ ପ୍ରକାର ମାନସିକତା ଭିତରେ ନେଇକିରି ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଫଳରେ କ'ଣ ହେବ ନା, ଯାହା ବର୍ତ୍ତମାନ ଗୋଟେ ନିୟନ୍ତ୍ରଣ ପରିସ୍ଥିତିକୁ ଆସୁଛି ସେ ନିୟନ୍ତ୍ରଣ ହରାଇ ବସିବ ଏବଂ କରୋନା ରୋଗର ପ୍ରାଦୁର୍ଭାବ ଆହୁରି ବଢ଼ି ଚାଲିବ। ତେଣୁ ମୁଁ ଚାହୁଁଛି କେବଳ ଏ ମାସକ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ କରୋନା ପରାହତ ହେବା ପର୍ଯ୍ୟନ୍ତ ମନ୍ଦିର ହେଉ, ମସଜିଦ ହେଉ, ଗିର୍ଜା ହେଉ, ସେଠିକୁ ଭକ୍ତମାନଙ୍କର ପ୍ରବେଶ ନିଷେଧ କରାଯିବା ଉଚିତ।
ନିଶ୍ଚିତ ରାଧେଶ୍ୟାମ, ଯେଭଳି ଭାବେ ଶୁଣୁଥିଲେ ଜଣେ ଭକ୍ତଙ୍କର ଏହା କହିବା କଥା ହେଲା, କେବଳ ଯେ ଅନଲକ୍ 5 ପାଇଁ ନାହିଁ, ଆଉ ଯେଉଁ ପର୍ଯ୍ୟନ୍ତ କରୋନା ନ ସରିଛି ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ମନ୍ଦିର ବନ୍ଦ ରଖନ୍ତୁ, ନଚେତ୍ କେହି ମାନିବେ ନାହିଁ। ଯେହେତୁ 6 ମାସ ହେଇଗଲାଣି ମାଆଙ୍କୁ କେହି ଦର୍ଶନ କରିନାହାନ୍ତି, ଭକ୍ତଙ୍କ ମନରେ ନିହାତି ଭାବେ ଆବେଗ ରହିଛି ମାଆଙ୍କୁ ଦର୍ଶନ।
କୋଉଠି ଆଶଙ୍କା ତ ରହୁଛି, ଯେତେବେଳେ କି ଗର୍ଭଗୃହ ଯେହେତୁ ଛୋଟ ଏବଂ ସବୁ ସ୍ଥାନରେ ନିୟନ୍ତ୍ରଣ କରିବା ମଧ୍ୟ ସମ୍ଭବ ନୁହେଁ, ଭକ୍ତଙ୍କର ଭାବାବେଗକୁ କୁହନ୍ତୁ ଏବଂ ଭିଡ଼କୁ ମଧ୍ୟ କୁହନ୍ତୁ, ସେଇଥିପାଇଁ ମଧ୍ୟ ଯେହେତୁ ଏଇ ଗାଇଡଲାଇନରେ ମଧ୍ୟ ସେଇଥିପାଇଁ ମନ୍ଦିରରେ ଭିଡ଼ ହେବା ପାଇଁ ବା ଦର୍ଶନ ପାଇଁ ମଧ୍ୟ ଅନୁମତି ମିଳିନି, କେବଳ ନୀତିକାନ୍ତି ମନ୍ଦିର ପରିସରରେ ହିଁ ହେବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସମ୍ବଲପୁର, ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଅଧିକ ସୂଚନା ଦେଉଥିଲେ ଏବଂ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।